ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଭର୍ଚୁଆଲରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 16ରେ ବ୍ୟକ୍ତିଗତ ଭାବେ ହେବେ ହାଜର। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଇଡି ଦ୍ୱାରା ଜାରି କରାଯାଇଥିବା ପାଞ୍ଚଟି ସମନ କାହିଁକି ଜବାବ ଦେଇନାହାନ୍ତି, ଏହାର ଉତ୍ତର ଦେବାକୁ ଅରବିନ୍ଦ କେଜ୍ରିୱାଲ ଶନିବାର ଭର୍ଚୁଆଲରେ କୋର୍ଟରେ ହାଜର ହୋଇଥିଲେ। ମାର୍ଚ୍ଚ 16ରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶନିବାର ଅରବିନ୍ଦ କେଜ୍ରିୱାଲ ବ୍ୟକ୍ତିଗତ ଭାବେ ଇଡି କାର୍ଯ୍ୟାଳୟରେ ହାଜର ନ ହୋଇପାରିବା ନେଇ ଅପିଲ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବାକୁ ତାଙ୍କ ଓକିଲ ଅନୁମତି ମାଗିଥିଲେ। ବଜେଟ୍ ଅଧିବେଶନ ଚାଲିଥିବାରୁ କେଜ୍ରିୱାଲଙ୍କ ଓକିଲ କୋର୍ଟକୁ ଏହି ଅନୁମତି ମାଗିଥିବା ଜଣାପଡ଼ିଛି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16ରେ ରାଉସ୍ ଏଭିନ୍ୟୁ କୋର୍ଟରେ ଅନୁଷ୍ଠିତ ହେବ। ତେବେ କେଜ୍ରିୱାଲଙ୍କୁ ମାର୍ଚ୍ଚ 16ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ। ଦିଲ୍ଲୀ ଲିକର ପଲିସି ସ୍କାମ୍ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅରବିନ୍ଦ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ପାଞ୍ଚ ଥର ନୋଟିସ୍ ପଠାଇଲେଣି। ହେଲେ ସେ ଥରେ ବି ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ବର୍ତ୍ତମାନ ଇଡି ତାଙ୍କୁ ଷଷ୍ଠ ସମନ ପଠାଇଛନ୍ତି, ଯାହାର ଉତ୍ତର ଦେବାକୁ ଦିଲ୍ଲୀ କୋର୍ଟରେ ହାଜର ହୋଇଥିଲେ କେଜ୍ରିୱାଲ। Bureau report, News 8 Odia.